ଦାନ୍ତ ଘଷିବା ଆସି 10ଟା ବାଜିଲାଣି। ବୋଉ, ବୋଉ, ଭାଉଜ ଏପର୍ଯ୍ୟନ୍ତ ବ୍ରଶ ଆଣିନାହାନ୍ତି।
ଆରେ ଆରେ, ନିଅ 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 ରାଧେ, ନିଅ। ତମ ବ୍ରଶ ଟା ପାଉନଥିଲି ତ, ବ୍ରଶ ପୁରା ଦାନ୍ତ ଘଷିକି ଲାଟିନ ବ୍ରଶ ଭଳିଆ କରିଛ।
ଗୁଡାକୁ କାଇଁ?
ବ୍ରସରେ ଗୁଡାକୁ ଲଗେଇ ଘଷିବ।
ମୁଁ ଗୁଡାକୁ ନହେଲେ ଦାନ୍ତ ଘଷେ ନା।
ହଉ ନିଅ, ମୁଁ ଭାଇଙ୍କୁ କହି ଗୁଡାକୁ ନେଇ ଯାଉଛି। ଏକୁଟିଆ ଟା କେତେ ତୋଳିବି କେଜାଣି।
ଭାଉଜ, ଭାଉଜ, ଏଇଠି ପକେଇ ତୋଳି ଦେଲ, ତୋଳି ଦେଲ, ମୁଁ ଖୋଜୁଥିଲି ବା। ନିଅ, ତୋଳି ଦିଅ ଟିକେ, ମୁଁ ଆଉଛି। ପୁଅ କାନ୍ଦିଲା।
ତମେ ତୋଳୁଥିଲ, ମତେ ଦେଖିକିନା ସେ ବନ୍ଦ କରିଦେଲେ। କି ଘରେ ମୁଁ ବୋଉ ହେଇକି ଆଇଲି, ଗୋଟେ ନଣନ୍ଦ 5 ବର୍ଷରୁ କଣ ବୁଲିବାକୁ ଆଇଥିଲା, ଆଉ ଘରକୁ ଯାଇନି ଅଛି ସିଏ। ହ୍ୟାଲୋ ବୋଉ, ସମସ୍ତେ ଭଲ ଶାଶୁ ଘରେ, ଗୋଟେ ନଣନ୍ଦ ନୁହଁ ତ ଯେମିତି ବ୍ଲେଡ ପାତ୍ର ଧାର ଲୋ। ମୁଁ ପାଡ଼ିଲେ ମୁତିଲେ ଛିଙ୍କିଲେ ଚାରିଆଡେ ଯାଇ ଗପି ଦଉଛି। ମୁଁ ସେଦିନ ଗୋଟେ ଟୁଙ୍କି ପାଡ଼ିଲି, ଯାଇ ସରପଞ୍ଚ ଆଗରେ କହୁ କହୁ କହିଦେଲା। ଯୋଉ ନାଜ ମାଇଲା ମୁଁ। ହଁ, ସେ ଆଇଲାନି ରଖ।
ଭାଉଜ, ଡାଲି ବସେଇଦେଲେ। ହେଲୁ ଗୁଡାକୁ ପୋକ ଚାଲୁଥିଲା।
ଇଏ କଣ ମାଇଲା?
ପୋକ ଚାଲୁଥିଲା ତ ମାରିଦେଲି ଏଇଟାକୁ।
ଆଉ ତାକୁ ବାହାରେ ନେଇ ମାରିଲ ପୁଣି ମୋରି ପିଠିରେ ତାକୁ ମାରୁଛ। ତମ ମୁଣ୍ଡରେ ଉଙ୍କୁଣି ଚାଷ କରୁଛ ନା କଣ ବା? ମା, ତମ ଉଙ୍କୁଣି କଣ ମଶା ଭଳିଆ ଦେଖାଯାଉଛନ୍ତି କିଲୋ ବୋପା।
ତୁମେ ଘରକୁ କଣ ଯିବ?
ଘରୁ ବା ଆସିବା 5 ଦିନ ହେଇନି, ପୁଣି ଘରକୁ କଣ ଯିବି? ହେ ମା ବୃନ୍ଦାବତୀ, କୋଉ ଜନ୍ମେ କି ପାପ କରିଥିଲି ଏମିତି ନ।
ବୋଉ, ଭାଉଜ ନା 12ଟା ବେଳେ ଚଉରା ମୂଳେ ପାଣି ଦଉଛନ୍ତି, ମୁଣ୍ଡରେ ଓଢଣା ବି ଦେଇନାହାନ୍ତି।
ହଁ ବୋଉ, ରବି ଆଣି କମଳା ଦେଇଛି, ମୁଁ ମୋ ରୁମରେ ଲୁଚେଇ ରଖିଦେବି। ହଁ, ଗୋଟେ ଡାହାଣୀ ବୁଲୁଛି ବା ଆମ ଘରେ।
ମୋ ଭାଇକୁ କହିଥିଲି କମଳା ଆଣିବାକୁ। ହେଇ, ମୋ କମଳା ସବୁ ଆଇଛି। ଭାଇ, ମୁଁ ଆଣିଛି, ଖାଇବି ସବୁ। ତ ରକ୍ତ କମି ଯାଇଛି ମୋର। ଥିଲା ଆଉ ଚୋପାକୁ ଛାଡି ଦେଇ ଯାଇଥିଲି।
ଏ ଭଗବାନ, କଣ ବା?
ପଇସା ଦେ ପେଣ୍ଟ ପାଇଁ, ନହେଲେ ଗୋଲି ମାରିବି, ଗୋଲି ମାରିବି।
ଏଠି ଶୁଭୁଛି।
ନା, ପେଣ୍ଟ ପଇସା ଦିଅ, ନହେଲେ ପେଣ୍ଟ କଳା ହେଇଯିବି।
ନା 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 ନା। ଦିନ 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 ତାନା ରେ ନା ରେ ନା। ଜାଣିଛ, ତମ ଭଣଜା, ତମ ଭଉଣୀ ମୋ ଜୀବନକୁ ଫୁଟେଇ ଖାଇଲେଣି। ମୁଁ ହଗିଲେ ମୁତିଲେ ପାଡ଼ିଲେ ଛିଙ୍କିଲେ ଚାରିଆଡେ ଖାଉଛି।
କଣ କହିଲୁ? ଆଉଥରେ କହିଲୁ।
ମୁଁ ଏଇଥିପାଇଁ କହୁଥିଲି ଆରେଞ୍ଜ ମ୍ୟାରେଜ କରିବିନି। Rahul, where are you? Come fast, I will hug you, Rahul.
କଣ ଆଜି ହଗି ନା ଏଇଠି ଦିଅ?
ଏଇ ଫଗୁଣରେ ମତେ କାହିଁକି?
ଅପା, ଟିକେ ସାଇଡ ଦେଲ, ଯିବି।
ମୋ ନଣନ୍ଦ ପୁଟୁଳି ଦେ।
ନଣନ୍ଦ ପୁଟୁଳି କଣ? ବାହାଘର ଆସି 10 ଦିନ ହେଲାଣି, ତମେ ସେଦିନ ନଣନ୍ଦ ପୁଟୁଳି ନେଇଥିଲ।
ସେ ପୁରୁଣା ହେଇଯାଇଥାଏ, ଆଟା ମୁଁ ଖୋଲି ଦେଇଛି। ମତେ ଆଉ ନଣନ୍ଦ ପୁଟୁଳି ଦେ।
ମୋ କଥା ଶୁଣ, ଏବେ ହବନି, ମତେ ବାଟ ଛାଡ, ମୁଁ ଯାଏ।
ନାଇଁ ନାଇଁ, ଶୋଇବି, ଜମା ଛାଡିବିନି ମୁଁ।
କେମିତି କଣ ତମ ଉପରେ ଡେଇଁ ଯିବି ନହେଲେ ମତେ।
ନାଇଁ ନାଇଁ, ମୁଁ ମରିଯିବି, ମୁଁ ଜମା ନାହିଁ। ମତେ ଏଡି ଷ୍ଟୋନ ଚୁଡ଼ି, ବ୍ରାଇଡାଲ ସେଟ୍, ମତେ ସବୁ ଦରକାର, ନହେଲେ ମୁଁ ଆଜି ଏଠି ଛାଡିବି।
ହଉ, ଆସ ଆସ ଆସ, ତମକୁ କିଣିଦେବି, ଆସ। ଏଇ ବାଦାମରେ ଗୋଟେ ରାଧା ବେଙ୍ଗଲ ଅଛି, ସେଠି ଯାଇ ଆଣିବା, ଆସ।
ମୁଁ ତମ ସାଙ୍ଗରେ ଯିବି।
ହଉ, ଆସ ଆସ। ବୋଉ କି ଘରକୁ ମତେ ତୁ ବୋଉ କରି ପଠେଇ। ମୋ କପାଳ ତ ଫଟା, ତାକୁ କିଏ ଯୋଡିବ ଦେଇ ଫେବିକଲ ଅଠା। ଆଜ୍ଞା ହଁ, ଏଇଠି ଆପଣଙ୍କୁ ଚୁଡ଼ିଠୁ ଆରମ୍ଭ କରି ନେକଲେସ୍ ପର୍ଯ୍ୟନ୍ତ ସବୁ କିଛି ମିଳିଯିବ, ଯେମିତିକି premium AD necklace, premium bridal necklace, south bangle, south necklace, Kashmir bangles ଆଉ କୋରିୟନ ନେକଲେସ୍ ବି ମିଳିଯାଉଛି। ସୁଗାର, ଲାକ୍ମେ, ଲୋଟସ୍, ଫକ୍ସଟେଲ ଠୁ ଆରମ୍ଭ କରି ପ୍ଲମ୍ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ରାଣ୍ଡ ଆଭେଲେବୁଲ ଅଛି। ତା ସହିତ ବ୍ରାଇଡାଲ ଚୁଡ଼ି, କାଚ ଚୁଡ଼ି, ଡେଲି ୟୁଜ୍ ଚୁଡ଼ି ମିଳିଯିବ ଆପଣମାନଙ୍କୁ ଆଫୋର୍ଡେବଲ ପ୍ରାଇସରେ। ବାହାଘରଠୁ ନେଇକି ନଣନ୍ଦ ପୁଟୁଳି ପର୍ଯ୍ୟନ୍ତ ସବୁ ଜିନିଷ ଅଛି, ତା ସହିତ 1 ଗ୍ରାମ ଗୋଲ୍ଡ ବି। ଲୋକେସନ ହେଉଛି ରାଧା ବେଙ୍ଗଲ୍ସ, ନିୟର ଷ୍ଟାଇଲ ବଜାର, ବାଦାମବାଡ଼ି, କଟକ।